ଆଚ୍ଛା, କ'ଣ କେମିତି ଦେଖାଯାଉଛି କୁହନ୍ତୁ, ସିଧା ଦେଖନ୍ତୁ।
ଭଲ ଦେଖାଯାଉଛି।
ନା କୁହନ୍ତୁ।
ଅମିତା ପାତ୍ର।
ଘର?
ଘର ପୁଟିଣା, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି। ମା, ଟିକେ ବୁଲି ଯାଆନ୍ତୁ। ହଁ, ବାସ୍ ବାସ୍। ଆଚ୍ଛା, ଇଏ ଆପଣ ସବୁ ଦେଖିପାରୁଛନ୍ତି ନା ଟିକେ ଟିକେ ଝାପ୍ସା?
ଆଜ୍ଞା, ଝାପ୍ସା ଦେଖୁଛି ଟିକେ ଟିକେ।
ଆଚ୍ଛା, ଇଏ କେବେ ଜନ୍ମରୁ?
ଜନ୍ମରୁ।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ ଟିକେ।
ଅନୁଭୂତି ମାନେ ପିଲାମାନଙ୍କୁ ନେଇକି ଅନୁଭୂତି, ଆଉ ଜଗନ୍ନାଥଙ୍କର ଅନୁଭୂତି କ'ଣ କହିବି?
ହାତ ତଳକୁ କଲେ। ହଁ,
ହଁ, ସେ ତ କରୁଣାମୟ ଜଗନ୍ନାଥ, ସେ ସମସ୍ତଙ୍କୁ ତାଙ୍କ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସେ ମୋ ପିଲାମାନଙ୍କୁ ରଖିଥାନ୍ତୁ ଘଣ୍ଟ ଘୋଡ଼େଇକି, ଆମ ସଂସାରକୁ ତାଙ୍କ ହାତରେ ସେ ଚଳାନ୍ତୁ।
ପିଲାମାନେ କ'ଣ କରୁଛନ୍ତି?
ଜଣେ ବଡ଼ ଝିଅ BEd କରୁଛି, ମଝିଆ ଝିଅ ସାଇନ୍ସ +2 କରୁଛି, ଆଉ ତା ତଳ ଝିଅ ହେଉଛି 6, ଆଉ ତା ତଳ ଝିଅ ହେଉଛି 3ର। ହଁ,
ଯାହା ହଉ, ମହାପ୍ରଭୁ ସବୁ କିଛି ଚଳେଇ ନେଉଛନ୍ତି। ଆମକୁ ଯେତିକି ଅଳ୍ପ ଅଳ୍ପ ଦେଖାଯାଉଛି ନା, ଅଳ୍ପ ଦେଖାଗଲେ ମଧ୍ୟ ମହାପ୍ରଭୁ ଭଲ ଭାବରେ ଦେଖୁଛନ୍ତି।
ସେ ଦୃଷ୍ଟି ଶକ୍ତି ଦିଅନ୍ତୁ, ଘଣ୍ଟ ଘୋଡ଼େଇକି ମୋ ସଂସାରକୁ ରଖନ୍ତୁ, ଆଉ କିଛି ମୋର ଦରକାର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ।
ଆଚ୍ଛା, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।